ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ କଥା ହେଉଛି, ଏଇ ଭିଡ଼ିଓର ଉଦ୍ଦେଶ୍ୟ ଏଇଆ ଯେ ବର୍ତ୍ତମାନ ଆପଣଙ୍କର ରାଜସ୍ଥାନରେ ଯେଉଁ ଘଟଣା ଘଟିଲା, ସେଇଭଳି ଆପଣଙ୍କର ଅନ୍ୟ ରାଜ୍ୟରେ ବି ଘଟଣା ଘଟିଛି। ଅର୍ଥାତ୍ ବିଏଡ୍ ପିଲାମାନଙ୍କୁ ପ୍ରାଇମେରୀ ଶିକ୍ଷକ ଭାବେ ବଞ୍ଚିତ କରାଯାଇଛି। ତା ପଛର କାରଣ କ'ଣ? କାହିଁକିନା NCTE ଆପଣ ନୋଟିଫିକେସନ କରିସାରିଲା ପରେ ଆପଣମାନେ ଯଦି ଆଲାଉ ହେଉଛନ୍ତି, କାହିଁକିନା KVS 2018ରେ ବି ଆପଣ ଆଲାଉ ହେଇଥିଲେ, KVS ବି ଆପଣଙ୍କର ନିଯୁକ୍ତି ଦେଇଛି। ତାପରେ ବି ଯେତେବେଳେ ଗୋଟେ ରିଟ୍ ପିଟିସନ, ରିଟ୍ରେ ଆପଣଙ୍କର ପିଟିସନ ଆସୁଛି ହାଇକୋର୍ଟରେ ଏବଂ ହାଇକୋର୍ଟଙ୍କର ଅର୍ଡର ବଳରେ ଏଇ ଯେଉଁ NCTE ଅର୍ଡରଟା, ସେ ଆଡଭୋକେଟ୍ କହୁଛନ୍ତି ସାରା ଦେଶରେ ଏଇଟା ଇନଭାଲିଡ୍ କରାଯିବ, ଅର୍ଥାତ୍ NCTE ଅର୍ଡରକୁ ଇନଭାଲିଡ୍ କରାଯିବ। ତା ପଛରେ ଆପଣଙ୍କ ଯୁକ୍ତି କ'ଣ? ଏବଂ ଏଇଟା ଆପଣ ଦିଲ୍ଲୀରେ ଦେଖାଯାଇଛି, ବିହାରରେ ଦେଖାଯାଇଛି ଏବଂ ହିମାଚଳରେ ଦେଖାଯାଇଛି। ଏଇ ଚାରୋଟି ଜାଗାରେ ଆପଣଙ୍କର ଏଇ ସମସ୍ୟା ଦେଖାଯାଇଛି। କିନ୍ତୁ NIOS ଯେଉଁ ରହିଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ, ସେଟା ମୁଁ ଆପଣଙ୍କୁ ଦେଖେଇବି ଆଜି ଯେ ଅଲ୍ ଓଡ଼ିଶାରେ ଆପଣଙ୍କର କେତେ ଆସ୍ପିରାଣ୍ଟ ଅଛନ୍ତି। କେବଳ ଓଡ଼ିଶା ନୁହେଁ, କେତେ ଆସ୍ପିରାଣ୍ଟ ଥିଲେ, କେତେ ଜଣ ବର୍ତ୍ତମାନ ସାର୍ଟିଫିକେଟ୍ ହାତେଇଛନ୍ତି ଏବଂ ସାରା ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟମାନଙ୍କରେ କେତେ ହାତେଇଛନ୍ତି। ତ ଆମେ ଦେଖିବା ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି ବିଏଡ଼୍ର ଆସ୍ପିରାଣ୍ଟ ଅଛନ୍ତି, ଅର୍ଥାତ୍ ବିଏଡ଼୍ କରିଛନ୍ତି ଏବଂ ପ୍ରାଇମେରୀ ଶିକ୍ଷକ ହେବା ପାଇଁ ଆପଣ ଯୋଗ୍ୟତା ହାସଲ କରିସାରିଛନ୍ତି ଭାବୁଛନ୍ତି, ତ ସେଇଟା purely depends upon state government, okay, according to High Court order. ତ ମୁଁ ଦିଲ୍ଲୀ ଘଟଣା ଆରମ୍ଭ କରିବି। ଦିଲ୍ଲୀରେ ଆପଣଙ୍କର ସମାନ ପରିସ୍ଥିତି ଆପଣ ଦେଖିବେ। ଗତ ଯେତେ DSSB exam ଆସୁଛି, PRT MCD ହଉ ବା PRT ଆପଣଙ୍କର ମାନେ ତାଙ୍କର DOE ହଉ, ସବୁ ରିକ୍ରୁଟମେଣ୍ଟରେ only Diploma in Elementary Education ବା JBT ମାନଙ୍କୁ ଦିଆଯାଉଛି ଚାନ୍ସ, ସିଟି ପିଲାମାନଙ୍କୁ ଚାନ୍ସ ଦିଆଯାଉଛି। ଏବଂ ସେ ରିଗାର୍ଡିଂ ପିଲାମାନେ ହାଇକୋର୍ଟ କରିଥିଲେ, ଦିଲ୍ଲୀ ହାଇକୋର୍ଟ, ଏବଂ ହାଇକୋର୍ଟଙ୍କ ଅର୍ଡର ଏଇଆ ଆସିଥିଲା। ମୁଁ ଆପଣ ହାଇକୋର୍ଟଙ୍କ ଅର୍ଡର ବି ଦେଖେଇବି, ଆପଣ ଦେଖିବେ। ହାଇକୋର୍ଟ ଅର୍ଡର ଏଇଆ ଆସିଥିଲା ଯେ ଆପଣଙ୍କର ଏଇ ଯେଉଁ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରିକ୍ରୁଟମେଣ୍ଟ ବଡି ଅଛି, ତାର ଡିସିସନ ଉପରେ ଡିପେଣ୍ଡ କରୁଛି। NCTE ଅର୍ଡରକୁ ମାନିବା ପାଇଁ ବାଧ୍ୟ ନୁହନ୍ତି। ତ କଥା ହେଉଛି ଏହା, ଯଦି ସେ କ୍ଷେତ୍ରରେ NCTE order ମାନିବା ବାଧ୍ୟ ନୁହନ୍ତି, ତାହେଲେ NIOS D.El.Ed କ୍ଷେତ୍ରରେ କେମିତି ବାଧ୍ୟ ହେଲେ? ଓକେ, NIOS D.El.Ed କ୍ଷେତ୍ରରେ କେମିତି ବାଧ୍ୟ ହେଲେ, ଏଥିପାଇଁ କହୁଛି, କାହିଁକିନା ସେଇ ସମାନ ଜିନିଷ ଯେତେବେଳେ NCTE ଆପଣଙ୍କର ମାନେ NCTEକୁ କ୍ଲାରିଫିକେସନ ମଗାଗଲା, NCTE ସବୁ ଷ୍ଟେଟ୍କୁ ଅର୍ଡର ଦେଲା ଯେ ଏଇ କୋର୍ସଟା ସରକାରୀ ଚାକିରି ପାଇଁ ଏଲିଜିବଲ୍ ହେଇଗଲା, ଯୋଉଠିକି ସବୁ ଷ୍ଟେଟ୍ର ଆପଣଙ୍କର ହାଇକୋର୍ଟ ମାନେ ଏହାକୁ ଗ୍ରହଣ କଲେ ଏବଂ ତାଙ୍କୁ ଆଲାଉ ବି କଲେ। ଏବଂ ବର୍ତ୍ତମାନ ଯେଉଁ ଓଡ଼ିଶା ନୋଟିଫିକେସନ ଅଛି, ନୋଟିଫିକେସନ ନମ୍ବର 444 ଗଣଶିକ୍ଷା ବିଭାଗର JT regarding, ତ ସେଇଟା NCTE notification ପୂର୍ବରୁ ବାହାରିଥିଲା। ତେଣୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତ ରିକ୍ରୁଟମେଣ୍ଟ ଆସିବ, ହୁଏତ ଏଇଟା ସାମିଲ କରାଯାଇପାରେ, ନଚେତ୍ ଯାହା ତ୍ରିପୁରାରେ ହେଇଛି, ଯାହା ବିହାରରେ ହେଇଛି, ଯାହା ଆପଣଙ୍କର ଉତ୍ତରପ୍ରଦେଶରେ ହେଇଛି, ସେଇ ଜିନିଷ ସମାନ ଜିନିଷ ରିପିଟ୍ କରିବ ଓଡ଼ିଶାରେ ଏବଂ ପିଲାମାନେ କେସ୍ କରି ଏଲିଜିବଲ୍ ହେବେ NIOS। ତ ଏଥିରେ ଦ୍ୱିଧା ନାହିଁ। କିନ୍ତୁ କଥା ହେଉଛି ଏହା ଯେ ବିଏଡ୍ ପିଲାମାନେ ବର୍ତ୍ତମାନ ଏଲିଜିବଲ୍ ନୁହନ୍ତି ପ୍ରାଇମେରୀ ପୋଷ୍ଟ ପାଇଁ, ଯୋଉଠିକି ସେମାନଙ୍କୁ କୁହାଯାଉଛି, କୋର୍ଟର ଯୁକ୍ତି ଏହା ଥିଲା ଯେ 6 ମନ୍ଥର ବ୍ରିଜ୍ କୋର୍ସ। ଗୋଟେ ପଏଣ୍ଟ ରହୁଛି, ଦେଖନ୍ତୁ, 6 ମନ୍ଥର ଯଦି ଚାକିରି କଲା ପରେ ଆପଣଙ୍କୁ 2 ବର୍ଷ ଭିତରେ 6 ମନ୍ଥର ବ୍ରିଜ୍ କୋର୍ସ କରିବାକୁ ପଡ଼ିବ। ଏବଂ ତା ଦେହରେ ଟର୍ମ କଣ୍ଡିସନ କିଛି ନାହିଁ ଯେ ଯଦି ଜଣେ ବ୍ରିଜ୍ କୋର୍ସ ନ କଲା ତାହେଲେ କ'ଣ ହବ, ଚାକିରି ଟର୍ମିନେଟ୍ ହବ, ଚାକିରି ତାର ମାନେ ଛଡ଼େଇ ନିଆଯିବ ନା କ'ଣ କରାଯିବ, ସେମିତି କିଛି ଲେଖା ନାହିଁ। ଏବଂ ଏଇ ଯେଉଁ ବ୍ରିଜ୍ କୋର୍ସ ରହିଛି, ଏଇଟା ଆପଣଙ୍କର ଗୋଟେ ଯୋଗ୍ୟତା, ପ୍ରାଇମେରୀ ଟିଚର ହେବା ପାଇଁ ଯୋଗ୍ୟତା। ତ ଯେହେତୁ ପ୍ରାଇମେରୀ ଟିଚର ହେବା ପାଇଁ ଯୋଗ୍ୟତା ସେମାନେ ବର୍ତ୍ତମାନ ସୁଦ୍ଧା ହାସଲ କରିନାହାନ୍ତି, ହାଇକୋର୍ଟଙ୍କ ଯୁକ୍ତି ଏହା ଥିଲା, ଯେହେତୁ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଭବିଷ୍ୟତରେ କରିବେ, ସେଥିପାଇଁ ଅର୍ଡର ଦିଆଯିବନି। ଏବଂ ବିହାର ସ୍ଥିତି କ'ଣ ଥିଲା? ଦିଲ୍ଲୀ ତ ଏଇ କଥା କହିଦିଆଗଲା, ଗଭର୍ଣ୍ଣମେଣ୍ଟ ଦେଇଦେଲା। ମୁଁ ତା ଅର୍ଡର ବି, କୋର୍ଟ ଅର୍ଡର ଆପଣଙ୍କୁ ଦେଖେଇବି। ଆପଣ ତ ରିଟ୍ ଦେଖିଛନ୍ତି ସମସ୍ତେ, ରିଟ୍ର ବର୍ତ୍ତମାନ ଯାହା ଅଛି, ରାଜସ୍ଥାନ ସ୍ଥିତି ଦେଖିଛନ୍ତି। ଆମେ ଓଡ଼ିଶା କଥା ପରେ କଥା ହେବା। ଏବଂ ମୁଁ ଆପଣଙ୍କୁ ବର୍ତ୍ତମାନ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ଘଟଣା, ସମାନ ଘଟଣା ବିହାରରେ ଘଟିଲା। ବିହାରରେ ଆଲାଉ ତ କଲା ଆପଣଙ୍କର ବିଏଡ୍ ପିଲାମାନଙ୍କୁ, କିନ୍ତୁ କହିଲା ଏଇଆ ଯେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଯେଉଁମାନେ କରିଛନ୍ତି ବା JBT କରିଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତ ସେମାନଙ୍କର ଚାକିରି ପାଇସାରିଲା ପରେ ଯଦି ପୋଷ୍ଟ ବଳକା ରହେ, ତାହେଲେ ବିଏଡ୍ ପିଲାମାନଙ୍କୁ ଦିଆଯିବ। ଏବଂ ସମାନ ପରିସ୍ଥିତି ହିମାଚଳରେ ବି ଘଟିଛି। ହିମାଚଳରେ ଯେତେବେଳେ ଏ ଜିନିଷ ମାନେ କୋର୍ଟ ହିୟରିଂ ହେଲା, ସେତେବେଳେ ଅର୍ଡର ଆସିଲା ଆପଣଙ୍କର ଏଇଆ ଯେ ଯେମିତି JBT eligible, ସେମିତି ବିଏଡ୍ ଏଲିଜିବଲ୍, କିଛି ଫରକ ନାହିଁ, both are eligible for primary teacher post, okay. ତ ସବୁ ଷ୍ଟେଟ୍ର ଅର୍ଡର ଡିଫରେଣ୍ଟ ଡିଫରେଣ୍ଟ ଆସୁଛି ଏବଂ NCTE ଅର୍ଡରକୁ କୋଉ ରାଜ୍ୟ ମାନୁଛି, କୋଉ ରାଜ୍ୟ ମାନୁନି, that depend upon ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଗୋଟେ କଥା, NCTE ହେଉଛି ଗୋଟେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣିଂ ବଡି ଏବଂ ଏଇ ଜିନିଷଟାକୁ ଯାହା ବି ଅର୍ଡର ଆସୁଛି, ଯଦି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଆନ୍ତା, ଯଦି ସୁପ୍ରିମକୋର୍ଟ ଯାଇ ନିଆଯାଆନ୍ତା, ତାହେଲେ ସୁପ୍ରିମକୋର୍ଟଙ୍କର ଯାହା ରାୟ ଆସନ୍ତା ଯେ ଆଇଦର ବିଏଡ୍ ପିଲାମାନେ ପ୍ରାଇମେରୀ ବୈଧ ବା ବୈଧ ନୁହେଁ।
ତ ସେଠୁ ଯାହା କ୍ଲାରିଫିକେସନ ଆସିଲା ତାହା ସ୍ପଷ୍ଟ ହୋଇଯାଆନ୍ତା। କିନ୍ତୁ ରାଜ୍ୟ ଭିତରେ ସୀମିତ ରହିଯାଉଛି ଜିନିଷ, ହାୟର ଫୋରମକୁ ଯାଇପାରୁନି, ଯେଉଁଥିପାଇଁ କ୍ଲାରିଟି ମିଳୁନି, କେଉଁ ରାଜ୍ୟରେ କ'ଣ ହେବ ଜଣାପଡ଼ୁନି। ତ ନିଶ୍ଚିତ ଭାବରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ କଥା ଆସୁଛି। କିନ୍ତୁ ଏନ୍ଆଇଓଏସ୍ ରିଗାର୍ଡିଂ ଯେତେ ଷ୍ଟେଟ୍ରେ ଆପଣଙ୍କର ଯାହା ଆସିଛି, ଗୋଟାଏ କେସ୍ ପିନ୍ କରାହେଇଛି ବିହାରର ଏବଂ ସେଇ ବିହାର କେସ୍ ଅନୁସାରେ ସବୁଠି ସେମାନେ ଇଲିଜିବୁଲ୍ ବି ହେଉଛନ୍ତି। ଓଡ଼ିଶାରେ ବି ଇଲିଜିବୁଲ୍ ହେବାର ମୋଷ୍ଟ ଅଫ୍ ଚାନ୍ସ, ମାନେ 99 ପଏଣ୍ଟ ଚାନ୍ସ ଅଛି ଏନ୍ଆଇଓଏସ୍ ପିଲା ଇଲିଜିବୁଲ୍ ହେବାର। ତ ବର୍ତ୍ତମାନ ଆପଣଙ୍କର ଆସ୍ପିରାଣ୍ଟ ଯେତେ ଅଛନ୍ତି, ତ ଏନ୍ଆଇଓଏସ୍ ପିଲା ମଧ୍ୟ ମୁଁ କହିବି ଆପଣଙ୍କର ଜେଟି ଷ୍ଟ୍ରାଇକ୍ ଯେଉଁ ଯୋଗ ଦିଅନ୍ତୁ, କାହିଁକିନା ଆପଣମାନେ ବି ଇଲିଜିବୁଲ୍ ହେବେ ଏବଂ ଆପଣମାନେ ବି ଶିକ୍ଷକ ହେଇପାରିବେ। ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କେତେ ଶିକ୍ଷକ ଅଛନ୍ତି, ଏନ୍ଆଇଓଏସ୍ ଡିଏଲ୍ଏଡ୍ ପ୍ରଶିକ୍ଷଣ ନେଇଥିବା କେତେ ଶିକ୍ଷକ ଅଛନ୍ତି ଓଡ଼ିଶାରେ ଏବଂ ଭାରତବର୍ଷରେ କେତେ ଅଛନ୍ତି, କେତେ ଜଣ ଆଡମିସନ୍ କରିଥିଲେ, କେତେ ଜଣ ବର୍ତ୍ତମାନ ସାର୍ଟିଫିକେଟ୍ ହାତେଇଛନ୍ତି। ଏବଂ ତାପରେ ଆପଣଙ୍କୁ ଦେଖେଇବି ଦିଲ୍ଲୀ ମ୍ୟାଟରରେ ଯେଉଁ କେସ୍ ହେଇଥିଲା ଜେବିଟି ଭର୍ସେସ୍ ବିଏଡ୍, ତା ରେଜଲ୍ଟ କ'ଣ ଆସିଥିଲା ଏବଂ ସେଥିରୁ ଆପଣ ଜାଣିପାରିବେ ଯେ ବିଏଡ୍ର ସ୍ଥିତି କ'ଣ। କିନ୍ତୁ କଥା ଏହା ହେଉଛି, ଯେହେତୁ ଆପଣ ବିଏଡ୍ ପିଲାମାନଙ୍କୁ ପ୍ରାଇମେରୀରେ ମାନେ ଓଟେଟ୍ କରେଇଛି, ଓଟେଟ୍ 1, 2 କରେଇଛି, ତେଣୁ ଆପଣମାନଙ୍କୁ ବି ଏସ୍ଏମ୍ଇ ଗାଇଡ଼ଲାଇନ୍ ମେନସନ୍ କରିଛି ଆପଣମାନେ ଏଲିଜିବୁଲ୍। ତେଣୁ ଓଡ଼ିଶାରେ କୌଣସି ଦ୍ୱନ୍ଦ୍ୱ ହେବନି। କିନ୍ତୁ ଯଦି ସିଟି ପିଲା ବା ଡିଏଲ୍ଏଡ୍ ପିଲା କେସ୍ କଲେ, ହାଇକୋର୍ଟ କଲେ, କାରଣ ଆପଣମାନେ ଜାଣିଛନ୍ତି ଓଭିଏସ୍ ବି 6ରୁ 8 ଯାଏଁ ଦେଉଛି, ଯେଉଁଟାକି ଏନ୍ସିଟିଇ ଅର୍ଡର ରହିଛି ଆପଣଙ୍କ ପ୍ରାଇମେରୀ, ଅପର ପ୍ରାଇମେରୀ ସେକ୍ଟରରେ ଆପଣଙ୍କର ସିଟି ପିଲାମାନେ ଏଲିଜିବୁଲ୍ ଗ୍ରାଜୁଏସନ୍ ପ୍ଲସ୍ ସିଟି, କିନ୍ତୁ ସେମାନଙ୍କୁ ଦେଉନି, ସେମାନଙ୍କୁ ଚାନ୍ସ ଦେଉନି। ତେଣୁ ଯଦି ସିଟି ପିଲାମାନେ କେସ୍ କଲେ, କିଛି ଜିନିଷ ହେଲା, ସେଠି କୋର୍ଟ କ'ଣ ଅର୍ଡର ଆସିବ, କାହିଁକିନା ମୁଁ ଆପଣଙ୍କୁ କହିଲି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଅର୍ଡର ଡିଫରେଣ୍ଟ ଡିଫରେଣ୍ଟ ଆସୁଛି। ତେଣୁ ସେଠି କ'ଣ ଅର୍ଡର ଆସିବ ଆମେ ଜାଣିନେ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ as per government decision, as per government notification, B.Ed ଓଡ଼ିଶାରେ ଏଲିଜିବୁଲ୍ ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ। ତ ଇନ୍ ଫ୍ୟୁଚର କ'ଣ ହେବ ସେଟା ତ କୋର୍ଟ ଉପରେ ଡିପେଣ୍ଡ କରେ, ଆମେ କହିପାରିବାନି। ଆଣ୍ଡ ବର୍ତ୍ତମାନ ଦେଖିନେବା କେତେ ଏନ୍ଆଇଓଏସ୍ ପିଲା ଅଛନ୍ତି ଏବଂ ତାପରେ ଆପଣଙ୍କର ବିହାର ଆପଣଙ୍କର ମାନେ ସ୍ଥିତି କ'ଣ ଥିଲା, ଦିଲ୍ଲୀର ସ୍ଥିତି କ'ଣ ଥିଲା ଡିଏସ୍ଏସ୍ବି କେସ୍ ପରେ, ତ ଦେଖିନେବା, ଆମେ ଭିଡ଼ିଓ ଏଣ୍ଡ କରିବା।
ତ ଏଇଟା ଆପଣ ଦେଖନ୍ତୁ, ଏନ୍ଆଇଓଏସ୍ର ରହିଛି ରିପୋର୍ଟ 2017-19ରେ। ଆଣ୍ଡାମାନ ନିକୋବରରେ ଆପଣଙ୍କର ରେଜିଷ୍ଟର କରିଛନ୍ତି 82 ପିଲା ଏବଂ ଆପିୟର କରିଛନ୍ତି ଏବଂ ଆପିୟର ଛାଡ଼ନ୍ତୁ, ସାର୍ଟିଫିକେଟ୍ ପାଇଛନ୍ତି 76। ଓକେ, ସେହିପରି ଆନ୍ଧ୍ରପ୍ରଦେଶରେ 2509 ଜଣ ଏବଂ ଅରୁଣାଚଳ ପ୍ରଦେଶ 3028 ଏବଂ ଆସାମ ପାଇଛନ୍ତି ଆପଣଙ୍କର 89,760। ବିହାର ସବୁଠୁ ଅଧିକ 2,19,481। ଚଣ୍ଡିଗଡ଼ ପାଇଛନ୍ତି 446 ଜଣ ଏବଂ ଆପଣଙ୍କର ଚଣ୍ଡିଗଡ଼ ସିଜି ପାଇଛନ୍ତି 40,100। ଏବଂ ସେଭଳି ଓଡ଼ିଶା କଥା ଯଦି ଦେଖିବେ ଆମେ, ବିହାରରେ ସବୁଠୁ ଅଧିକା ଥିଲା। ତ ଓଡ଼ିଶା କଥା ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାରେ ପିଲାମାନେ ଆଡ଼ମିସନ୍ କରିଥିଲେ 50,649 ଜଣ, 50,177 ଜଣ ଆପିୟର କଲେ ଏକ୍ଜାମ୍, କିନ୍ତୁ ସାର୍ଟିଫିକେଟ୍ ପାଇଛନ୍ତି 25,790 ଜଣ। କାହିଁକିନା ଅନ୍ୟମାନଙ୍କର ଯେଉଁ ଏନ୍ସିଟି ଆକ୍ଟ ହଟାଇବା ସେମାନେ କହୁଛନ୍ତି, ସେଇ ରିଗାର୍ଡ଼ିଂ ମାନେ ଗ୍ରାଜୁଏସନ୍ 50% ବିଲୋ ଅଛି, ଯେଉଁଥିପାଇଁ ସେମାନେ ପାଇଲେନି ଏବଂ କାହାର ବ୍ୟାକ୍ ରହିଲା କି ଏକ୍ଜାମ୍ ଦେଲେନି, ଏସବୁ ଜିନିଷ ହେଲା, ତ ସେଥିପାଇଁ ହେଇପାରିଲାନି। ଅର୍ଥାତ୍ 25,000 ପିଲା, 25,790 ପିଲାରୁ କାହାର ଓଭରେଜ୍ ହେଇଯାଇଥିବ। ଷ୍ଟିଲ୍ ମୁଁ ଯଦି କହିବି 10ରୁ 12 ହଜାର ପିଲା ତ ରହିବେ ନିଶ୍ଚିତ ଭାବରେ ଆପଣଙ୍କ କମ୍ପିଟ୍ କରିବା ପାଇଁ। ଓକେ, ତ ବର୍ତ୍ତମାନ ଦେଖିନେବା ଯେ ବିହାରର ଆପଣଙ୍କର ଦିଲ୍ଲୀର କ'ଣ ସ୍ଥିତି ଥିଲା ହାଇକୋର୍ଟ କେସ୍ର ହିୟରିଂର। ତ ଏଇଟା ରହିଥିଲା ଆପଣଙ୍କର ହିୟରିଂ, ଆପଣ ଦେଖିପାରୁଛନ୍ତି। ଏଇ ହିୟରିଂର ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣଙ୍କର ହେଇଥିଲା 2019 ମସିହାରେ। ଓକେ, 19 ମସିହାର 10 ଅକ୍ଟୋବର ଏଇ ହିୟରିଂର ଅର୍ଡ଼ର ଆସିଥିଲା। ତ ଆର ଅର୍ଡ଼ର ପୁରା ଲାଷ୍ଟ ପେଜ୍ ଆପଣ ଦେଖିଲେ ଜାଣିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ମାନେ କୁହାହେଇଛି, ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଅର୍ଡ଼ର ଆସିଗଲା, ଏଇଟା ହିଁ ଅର୍ଡ଼ର ତ ଆସିଗଲା ସିକ୍ସ ମାନେ children for 6 year, 6 to 14 years. Okay, ତ ଏଇଠି ଆପଣ ଦେଖନ୍ତୁ, ଆକ୍ଟ is ଆପଣଙ୍କର ଏଇ ଯେଉଁ ଯାହା ଆକ୍ଟ ଆପଣଙ୍କର ବନା ହେଇଛି, ମେକାନିଜିମ୍ ବନା ହେଇଛି, qualification of teachers mechanism did not exist even before the act into force. The applicants cannot base their claims on the provision Act 2009. Okay, ତ ଏଇଟା ଆପଣଙ୍କର ମାନେ ବିଏଡ୍ ପିଲାମାନଙ୍କୁ କରାଲା, ବିଏଡ୍ ପିଲାମାନେ କେସ୍ କରିଥିଲେ। And even otherwise, there is nothing the act suggest that if a teacher is appointed not to accordance with the norms stipulated by the academic agency, the same is invalid. Much much would depend upon the requirement in the school and nature of course ଆପଣଙ୍କର implemented within the state. State କ'ଣ ଇମ୍ପ୍ଲିମେଣ୍ଟ ହେଉଛି ଆପଣଙ୍କର, ସେଠି ରିକ୍ୱାରମେଣ୍ଟ କ'ଣ ରିକ୍ୱାରମେଣ୍ଟ ଅଛି, that is depend upon the state, okay, as per the concurrent ଆପଣଙ୍କର ଏଜୁକେସନ୍ ପଲିସି ଯୋଗୁଁ। ଆଣ୍ଡ ଆପଣ ଦେଖୁଛନ୍ତି, ତେଣୁ ଜଜମେଣ୍ଟ ଏଇଆ ଆସିଲା।
ଯେ ଆପଣଙ୍କର which was case in the candidates were required to clear CTET examination and the ଯେଉଁ ଯାହା CTET examination ଦେବେ ଏବଂ qualification as stipulated, qualification ସେ ଅନୁସାରେ ଦେଇଛି ନା the High Court, Honorable High Court to the view if the qualification is stipulated in NCTE, it can be taken into the account by the concerned government and it is not necessary that the RRS should have been amended, and it is different from saying that any norms stipulated by NCTE would automatically before enforceable. Automatically enforceable ନା automatically implement ହେଇପାରିବ ନାହିଁ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବ, ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଠି କ୍ଲିୟର ଲେଖି ଦିଆଗଲା ଆଣ୍ଡ ସେଥିପାଇଁ ଏଇଟାକୁ ଡିସ୍ପୋଜ୍ କରିଦିଆଗଲା ଏ କେସ୍କୁ। ସେତେବେଳେ 2019 ମସିହାର କେସ୍ ଥିଲା, କିନ୍ତୁ ଏଟାକୁ ନେଇକି ହାୟର ଫୋରମ୍କୁ ଗଲେନି। ତ ଯଦି ହାୟର ଫୋରମ୍ କୌଣସି ବି ଷ୍ଟେଟ୍ ଯାଏ, ଯେଉଁଟା ଜଜମେଣ୍ଟ ଆସିବ ସେଇଟା ଠିକ୍ ହେବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ହାଇକୋର୍ଟ ଯେଉଁ ଜଜମେଣ୍ଟ ଆସୁଛି ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ ନାହିଁ। ତ ଏହା ହିଁ ଥିଲା ଆଜିର ଅପଡେଟ୍ ଯାହା ମୁଁ ପହଞ୍ଚେଇଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଯାଇ ଦିଅନ୍ତୁ। ଧନ୍ୟବାଦ।